ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ମୋର ଏ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ ଅଲରେଡ଼ି ଆମର ଟିଫିନ୍ ସରିଗଲାଣି ଆଉ ଚାହା ବି ପିଇ ସାରିଲୁଣି ଆମେ। ତ ଏବେ ଚାଲନ୍ତୁ, ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଟିକେ ଗ୍ୟାପ୍ ହେଇଯାଉଛି ବ୍ଲଗ୍ ସେୟାର କରିବା। ଦେହ ଟିକେ ଖରାପ ଥିଲା ମୋର, ଥଣ୍ଡା ଜ୍ୱର ହେଇଯାଇଥିଲା। ଜ୍ୱର ଥଣ୍ଡା କମିଲା ପରେ ପୁଣି ଆଉ ଟିକେ ଦେହ ଖରାପ ହେଇଯାଇଥିଲା। ସେ ବଡି ୱିକନେସ୍ ପାଇଁ ବଡି ମାନେ ଥରୁଥିଲା, ହାତ ଗୋଡ଼ ସବୁ ଏମିତି ଥରୁଥିଲା ମୋତେ। ତା ଭିତରେ ମାନେ ପୁଅର କାମ ୱିଥ୍ ଘର କାମ, ତ ଏମିତି ସବୁ ହେଇକି ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ଅପଲୋଡ଼ କରି ବି ପାରୁନଥିଲି। ବହୁତ ଗ୍ୟାପ୍ ହେଇଗଲାଣି। ତ କ'ଣ କରିବା, ଦେହ ଖରାପରେ ତ ଇଚ୍ଛା ହେବନି ଏମିତିରେ। ମାନେ ତା କାମ କିଛି ନଥାନ୍ତା କି ଘର କାମ, ହଁ ମୁଁ ଭିଡ଼ିଓ ବନେଇ ଦେଇଥାନ୍ତି। ତ ଘର କାମ ବି ରହୁଛି, ତ ସେଥିପାଇଁ ଆଉ ବନେଇ ପାରିନଥିଲି। ଡକ୍ଟରଙ୍କୁ ଯାଇଥିଲି ଦେଖିବା ପାଇଁ। ଡକ୍ଟର କହିଲେ କି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଉଠା ହେଇଛି, ସେଗୁଡ଼ା ସବୁ ଭଙ୍ଗା ହେଇନି। ନାଇଁ, ଅଲରେଡ଼ି ମୁଁ ଭାଙ୍ଗି ଦେଇଥିଲି। ପୁଅ ଏଇଠି ବେଡ଼୍ ଉପରେ ଖେଳୁଥିଲା, ସେ ତାକୁ ସବୁ ଖେଳିକି ସବୁ ପକେଇକି ତାକୁ ପୁଣି ଥରେ ମୋତେ ଭାଙ୍ଗିବା ପାଇଁ ପଡ଼ିବ। ଡକ୍ଟର କହିଲେ କି ଯେ ମାନେ ରେଷ୍ଟ ଯେତିକି ବଡ଼ିକୁ ମିଳିବା କଥା ସେତିକି ରେଷ୍ଟ ମିଳୁନି, ଯେଉଁଥିପାଇଁ କି ବଡି ୱିକନେସ୍ ପାଇଁ ଏମିତି ଥରୁଛି। ତ ଭିଟାମିନ୍ସ କିଛି ଦେଲେ ଖାଇବା ପାଇଁ ଆଉ ରେଷ୍ଟ ନେବା ପାଇଁ କହିଲେ। ତ ରେଷ୍ଟ ତ ନେଇ ହେବନି, କାହିଁକିନା ଛୋଟ ଛୁଆମାନେ ଜାଣିଥିବେ, ଯେଉଁମାନଙ୍କର ଛୋଟ ଛୁଆ ଥିବେ ଏକା ଏକା, ତ ତା ହିସାବରେ ହିଁ ସବୁ କରିବା ପାଇଁ ପଡ଼ିବ, ରେଷ୍ଟ ନେଇ ହେବନି। ତେବେ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି ମୁଁ ଆପଣଙ୍କ ସହ ସେୟାର କରିବି। ଏବେ ମୁଁ ଚାଲିଲି ଗାଧେଇବି। ଗାଧେଇ ସାରିଲା ପରେ ତାପରେ ଲଞ୍ଚ ବନେଇବାର ଅଛି, କାହିଁକିନା ଆଜି ହଜବେଣ୍ଡଙ୍କର ଡ୍ୟୁଟି ଅଛି, 2ରୁ 10 ଡ୍ୟୁଟି, 2ଟାରେ ଯିବେ। ତ ମୁଁ ଏବେ ଚାଲିଲି, ଲଞ୍ଚ ବନେଇବି। ଚାଲନ୍ତୁ, ଲଞ୍ଚରେ କ'ଣ ବନେଇବି? ତ ଭାବୁଛି ତ ଜିରା ରାଇସ୍ ବନେଇବି ବୋଲି ଆଜି। ଆଉ ଜିରା ରାଇସ୍ରେ କ'ଣ ଆଇଟମ୍ କ'ଣ ବନେଇବି ତାଙ୍କୁ ମୁଁ ପଚାରେ। କହୁଥିଲେ କି ମିକ୍ସ ଭେଜ୍ ଖାଇବି ବୋଲି, କାହିଁକିନା ମିକ୍ସ ଭେଜ୍ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଯେଉଁ ମିକ୍ସ ଭେଜ୍ ବନା ହୁଏ, ସେମିତି ଗୋଟେ କଥାରେ କଥା ହେଉଥିଲେ ଯେ ଏମିତି ବନେଇବା ବୋଲି। ତ ସେଇଟା ମୁଁ ତାଙ୍କୁ ପଚାରୁଛି, ସେଇଟା ସେ କହିବେ ଖାଇବା ପାଇଁ, ତ ତାହେଲେ ମୁଁ ସେଇଟା ବନେଇବି। ତେବେ ଚାଲନ୍ତୁ, କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। କ'ଣ ହେଲା?
ସ୍ଲୋ ହେଇଗଲା।
ମୁଁ ଗାଧେଇବା ପାଇଁ ଯାଉଥିଲି ଆଉ ମାନେ ଏତେ ବଢ଼ିଆ ଖରା ହେଇଥିଲା ନା ଅଗଣାରେ, ତ ପଳେଇ ଆସିଲି ଟିକେ ଠିଆ ହେବା ପାଇଁ। ସେ 2-3 ଦିନ ହେଲା ଏବେ ଶୀତ ଟିକେ ଅଧିକ ପକେଇଛି ଆଉ ଥଣ୍ଡା ଲାଗୁଛି ଟିକେ, ତ ଟିକେ ନେଇକି ପଳେଇ ଆସିଲି ପୁଅକୁ ଟିକେ ଖରା। କିଏ ରେ? ଝାଡୁ ଝାଡୁ, ହଁ ଆସ ଆସ। ହଁ, ଝାଡୁ ଝାଡୁ। ଏମିତି ହଉଛି ଗୋଟେ ପିଲା ବିଲକୁଲ ସ୍ଥିର ନାହିଁ। ସେଇଟା ପତ୍ର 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 ଝାଡୁ। କହିଲେ ଆସ। କହିଲେ ବାବାଙ୍କୁ ଟିକେ କହିଲେ, ବାବା ଆଛ। ହଁ ଅଛୁ ଅଛୁ। ତା ପାଖରେ କେହି ଛିଙ୍କି ବି କରିପାରିବେନି, ଛିଙ୍କି ପାରିବେନି, କାଶି ପାରିବେନି, ଆଉ କି ଜୋରରେ ବି ହସି ପାରିବେନି। ଟାଟା।
Bye bye. Bye bye. କୋଉଟା କୋଉଟା?
ଆମର ଏଇଠି ଅଗଣାକୁ ପୁରା ମାନେ ଦିନ 9ଟାରୁ 3ଟା ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟ ଖରା ରହିବ। ପୁରା ଏଠୁ, ପୁରା ଏଇଠୁ ଯେଉଁଠି ଠିଆ ହେଇଛନ୍ତି ଏଠୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଖରା ପୁରା ରହିବ କଣ୍ଟିନ୍ୟୁ।
ଆଣ୍ଟିନା।
ଶୀତ ଦିନେ ଭଲ ଲାଗେ, କିନ୍ତୁ ଟାଇମ୍ ହେଲେ ହେଲା ବସିବା ପାଇଁ ନାଇଁ।
ହଁ।
ଏ ସବୁ ପକେଇଲା। ବାସ୍, ଆଜି ଖାଲି ଲଞ୍ଚରେ ମୁଁ ଜିରା ରାଇସ୍ ବନେଇବି। ତ ସେଥିପାଇଁ ମୁଁ ଏଥିରେ କୁକରରେ ଘିଅ ଦେଇଦେଇଛି, 2 ସ୍ପୁନ୍ ଦେଇଦେଇଛି, ବଡ଼ ବଡ଼ 2 ଚାମଚ ଦେଇଦେଇଛି। ତ ମୁଁ ଏଥିରେ ଗୋଟା ଗରମ ମସଲା ସବୁ ଆଡ଼୍ କରିଦେଉଛି, ତେଜପତ୍ର, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ତ ସବୁ ଆଡ଼୍ କରିଦେଉଛି ଏଥିରେ। ତ ଏବେ ମୁଁ ଏଥିରେ ଜିରା ଆଡ଼୍ କରିଦେବି।
ତ ମୁଁ ଏଥିରେ ଏବେ ଜିରା ଆଡ଼୍ କରିଦେଲି। ଏଟାକୁ ଏବେ ଟିକେ ଫୁଟିବା ପାଇଁ ଦେବି। ତାପରେ ମୁଁ ଏଥିରେ ଚାଉଳ ଆଡ଼୍ କରିବି। ତ ମୁଁ ଏବେ ଏଥିରେ ଚାଉଳ ଆଡ଼୍ କରିଦେଲି। ଚାଉଳ ଆଡ଼୍ କରିକି ଏଟାକୁ ଟିକେ ଭାଜିଦେବି ହାଲକା। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି, ଛାଡ଼ିଦେବି ହୁଇସିଲ୍ ଆସିବା ପାଇଁ। ବହୁତ କମ୍ ଟାଇମ୍ରେ ହେଇଯିବ, ମାତ୍ର 10 ମିନିଟ୍ରେ ବାସ୍। ତ ମୁଁ ଏଇ ବାଉଲରେ ଗୋଟେ ବାଉଲ୍ ଚାଉଳ ନେଇଥିଲି, ତ ଏଥିରେ 2 ବାଉଲ୍ ପାଣି ମୁଁ ଦେବି। ବାସ୍, ମୁଁ ଏଥିରେ ବି ପାଣି ଦେଇଦେଲି। ଗୋଟେ ବାଉଲ୍ ଚାଉଳ ନେଇଥିଲି, ଯେଉଁ ବାଉଲରେ ଚାଉଳ ନେଇଥିଲି ସେ ବାଉଲରେ 2 ବାଉଲ୍ ପାଣି ଦେଇଦେଲି। ତ ବେଶ, ଏଟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବି। 10 ମିନିଟ୍ରେ ରେଡ଼ି ହେଇଯିବ ଜିରା ରାଇସ୍। ତେବେ ଚାଲନ୍ତୁ, ମୁଁ ଏଇଟା ବନେଇ ଦେଉଛି। ହେଇସାରିଲା ପରେ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ହଁ, ମୁଁ ଏଥିରେ ଭୁଲି ଯାଇଥିଲି, ଅଳ୍ପ ଟିକେ ଏଥିରେ ଲେମ୍ବୁ ମୁଁ ଆଡ଼୍ କରୁଛି, ମାନେ ଟେଷ୍ଟ ବି ଭଲ ଆସିବ, ତା ସହିତ ପୁରା ଚାଉଳ ବି ପୁରା ଖିଲା ଖିଲା ହେବ। ବାସ୍, ମାତ୍ର 7-8 ଡ୍ରପ୍ ମୁଁ ପକାଇଛି, ବେଶୀ ପକାଇନି, ବେଶୀ ପକାଇଲେ ଖଟା ହେବ। ତ ମୁଁ ହାଲକା ଟିକେ ପକାଇ ଦେଉଛି। ଏବେ ଏଇଟାକୁ କଭର୍ କରିକି ସିଟି ଆସିବା ପାଇଁ ଛାଡ଼ିଦେବି। ତ ମୋର ରାଇସ୍ର ଫାଇନାଲ୍ ଲୁକ୍। ତ ସବୁ ଖଡ଼ା ଗରମ ମସଲା ଗୁଡ଼ା ଉପରକୁ ପଳେଇ ଆସିଛି, କିନ୍ତୁ ଗୋଟା ଗୋଟା ପୁରା ହେଇଛି। ଏ ସ୍ପୁନ୍ଟା ପଶିଲେ ଚାଉଳ ଗୁଡ଼ା ଭାଙ୍ଗିଯିବ ରାଇସ୍ ଗୁଡ଼ା। ବାସ୍, ମୋର ହେଇଗଲା। ତ ଏବେ ଆ ପାଇଁ କ'ଣ ବନେଇବା ଦେଖିବା।
ତ ମୁଁ ଏଇଠି ବି ମିକ୍ସ ଭେଜ୍ ବନେଇବା ପାଇଁ ଆସିଲି। ତ ଫାଇନାଲ୍ ହେଲା, ଫାଇନାଲି ମିକ୍ସ ଭେଜ୍ ଖାଇବି ବୋଲି। ତ ସେଥିପାଇଁ ମୁଁ ଏଇଠି ସବୁ ପରିବାକୁ କାଟି ଦେଇଥିଲି। ତ ପରିବାକୁ ସବୁ ଫ୍ରାଏ କରିଦେଲି, ଖାଲି ହାଲକା ହାଲକା ଟିକେ ସେଲୋ ଫ୍ରାଏ ହେଲା, ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଟିକେ ସେଲୋ ଫ୍ରାଏ ହେଲେ ହିଁ ଭଲ ଲାଗିବ, ରେଷ୍ଟୁରାଣ୍ଟ ଟେଷ୍ଟ ଆସିବ। ତ ମୁଁ ଏଇଠି ଫାର୍ଷ୍ଟ ଗାଜର ଆଉ ବିନ୍ସକୁ ଟିକେ ଫ୍ରାଏ କରିଦେଲି। ତାପରେ ଏଇଟା ଗାଜର ବିନ୍ସ ଫ୍ରାଏ ହେଇସାରିଲା ପରେ ତାପରେ ମୁଁ ଏବେ କୋବି ଆଉ ଅଳ୍ପ କଦଳୀ ପକାଇଥିଲି। ତ କୋବି ଆଉ କଦଳୀ ବି ଫ୍ରାଏ କରିଦେବି। ତ ମୁଁ ଏଇଠି ବି ମସଲା ଦେବା ପାଇଁ ସେଥିରେ ଯେଉଁ ମସଲା ଦେବି, ତ ସେଇଟାକୁ ସେ ଫ୍ରାଏ କରିଦେଉଛି। ମସଲାରେ ମୁଁ ନେଇଛି ପିଆଜ, ଟମାଟୋ, ରସୁଣ, ଅଦା ଆଉ ଗୋଟା ଗରମ ମସଲାରେ ନେଇଛି ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଗୋଟେ ତେଜପତ୍ର। ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଆଉ ତେଲରେ ଗୋଟା ଗରମ ମସଲା ପକାଇଲେ ଆଉ ଯେଉଁ ପାଟିରେ ଲାଗେ ଆଉ ସେମିତି ଲାଗିବନି। ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବି, ତା'ର ସ୍ମେଲ୍ ବହୁତ ଭଲ ଆସିବ। ତ ଏଇଟାକୁ ମୁଁ ଏବେ ଟିକେ ଭଲସେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଏଠି ଫ୍ରାଏ କରିଦେଇଛି, ତା ସହିତ କାଜୁ, ବାଦାମ, କିସମିସ୍ ସବୁ ଫ୍ରାଏ କରିଦେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମସଲା ମୋର ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେଲି, କଲର୍ ଟିକେ ଭଲ ଆସିବ ବୋଲି। ଆଉ ମୁଁ ମସଲା ଫ୍ରାଏ କଲାବେଳେ ମୁଁ ବଟରରେ ଫ୍ରାଏ କରିଥିଲି, ତା'ର ଟେଷ୍ଟ ଭଲ ଆସିବ ବୋଲି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମସଲା ମୋର ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ କଡ଼ାରେ ମୁଁ ତେଲ ସହିତ ବଟର୍ ଗୋଟେ ପିସ୍ ଦେଇଥିଲି। ତ ତାପରେ ମୁଁ ସେ ମସଲା ଗ୍ରାଇଣ୍ଡ ମସଲାଟା ଏଥିରେ ପକାଇଦେଲି। ମସଲା ପକାଇ ସାରିଲା ପରେ ଶୁଖା ମସଲା ଗୁଣ୍ଡରେ ମୁଁ ଦେଲି ଧନିଆ ଗୁଣ୍ଡ ଗୋଟେ ଚାମଚ, 2 ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, କରି ମସଲା ଗୋଟେ ଚାମଚ, ଆଉ ହଳଦୀ, ଲୁଣ ସବୁ ପକାଇକି ଏଟାକୁ ଟିକେ ଭଲସେ ଗୋଳେଇ ଦେବି। ମସଲାଟା ଏମିତିରେ ଭଲସେ ମାନେ ଭଜା ହେଇଥିଲା ଯେହେତୁ, ଆଉ ବେଶୀ କଷା ହେବା ଦରକାର ନାହିଁ, ଅଳ୍ପ କଷା ହେଲେ ହେଇଯିବ। ତ ତାପରେ ମୁଁ ପରିବା ଆଡ଼୍ କରିବି। ଏଠି ଆପଣମାନେ ପୁଅର ଆବାଜ ଶୁଣିପାରୁଥିବେ, ମୁଁ ଭଏସ୍ ଓଭର୍ ଦେଲାବେଳେ ସେ ତା'ର ପାଟି କରିକି ଖେଳୁଥିଲା। ତ ଏବେ ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇଗଲାଣି ପୁରା। ତାପରେ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କଲି ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଡ଼୍ କଲି, କାହିଁକିନା କ୍ୟାପ୍ସିକମ୍, ଗ୍ରୀନ୍ ମଟର ବେଶୀ ସିଝିଲେ ଭଲ ଲାଗିବନି, ଅଳ୍ପ ଅଳ୍ପ ସିଝିଲେ ହିଁ ଭଲ ଲାଗିବ।
ତ ଏଇଟାକୁ ଟିକେ ମୁଁ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଏଥିରେ ଯେଉଁ ମୋର ଫ୍ରାଏ ବାଲା ଭେଜିଟେବୁଲ୍ସ ସବୁ ରଖିଥିଲି, ତ ସେଇଟା ପକାଇଦେଲି। ତାପରେ ଟିକେ ଟମାଟୋ ସସ୍ ଅଳ୍ପ ଟିକେ ଆଉ ଚିଲି ସସ୍ ଅଳ୍ପ ଟିକେ ପକାଇଲି। ପକାଇକି ବାସ୍ ସେଟାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ମୁଁ ଏବେ ବଡ଼ ବଡ଼ ସାଇଜ୍ର ପିଆଜ ଦୁଇଟାକୁ କାଟିକି ରଖିଥିଲି। ଏମିତି ଟିକେ ଟିକେ ମାନେ ଅଳ୍ପ ଅଳ୍ପ ସିଝିଥିବ, କଞ୍ଚା କଞ୍ଚାର ଟିକେ ପାଟିରେ ବାଜିଲେ ଭଲ ଲାଗିବ, ମାନେ ରେଷ୍ଟୁରାଣ୍ଟ ଟେଷ୍ଟ ଆସିବ। ତ ମୁଁ ଏବେ ପିଆଜକୁ ଆଡ଼୍ କରିଦେଲି। କରିକି ଏଟାକୁ ଏବେ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ପୁରା ରେଡ଼ି ହେଇଯିବ ଭେଜିଟେବଲ୍ ମାନେ ମିକ୍ସ ଭେଜ୍। ତାପରେ ତାଙ୍କର ଡ୍ୟୁଟି ଅଛି ଆଜି 2ଟା ବେଳେ, ତ ବଢ଼ାବଢ଼ି କରିକି ଖାଇବୁ। ଟାଇମ୍ ବି ହେଇଗଲାଣି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
କିଏ ରେ? ଗୋଟେ ପିଲା ଦିନେ ଘୋଡ଼େଇ ହୁଏ ନା, ରାତିରେ ବି ଘୋଡ଼େଇ ହୁଏ ନା, ଏବେ ଦିନରେ ଘୋଡ଼େଇକି ଶୋଇଛି। ଶୋଇଛୁ ବାବା ଘୋଡ଼େଇକି? ସେ ଶୋଇପଡ଼ିଲୁ, ଆଖି ବୁଜି, ଆଖି ବୁଜି ଶୋଇପଡ଼, ଶୋଇପଡ଼ିଲୁ ଟିକେ। ହେଇ ଉଠିଲେ, ଉଠିଲେ। ବେଶୀ ସମୟ ନୁହଁ, ବହୁତ କମ୍ ସମୟ। ଉହୁ ଉହୁ ଉହୁ। କିଏ ରେ? କିଏ କିଏ? ଦେଖିଲୁ, ଦେଖିଲୁ ଢୋଲୁ କେମିତି ଶୋଇଛି ବାବା? ଢୋଲୁକୁ ଟିକେ ଘୋଡ଼େଇ ଦେଲୁ, ଢୋଲୁ କେମିତି ଶୋଇଛି। ଏ ବ୍ଲାଙ୍କେଟ୍ ଆସିଥିଲା କେବଳ ଢୋଲୁ ଘୋଡ଼େଇ ହେବା ପାଇଁ ନା? ନା ବାବା, ହଁ ନା, ହଁ ନା, ହଁ ନା। ଚାଲ, ଉଠ ଉଠ ଉଠ। ହଁ, ଚାଲ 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 ଚାଲ। କାଟିଦେ, କାଟିଦେ। ହଁ।